ତେବେ ଗିରଫ ପରେ ସିବିଆଇ ହେଫାଜତରେ ଥିବା ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପ୍ରଭାତଙ୍କ ରକ୍ତଚାପ ବଢ଼ିଛି ଏବଂ ତାଙ୍କ ଛାତିରେ ମଧ୍ୟ ସମସ୍ୟା ରହିଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଚିକିତ୍ସା ପାଇଁ ଆଉ ଜଣେ ମେଡିସିନ ସ୍ପେଶାଲିଷ୍ଟଙ୍କୁ ପଠାଯାଇ ବିଧାୟକଙ୍କର ଅଧିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ଆଚ୍ଛା, ଆମେ ସିବିଆଇ ଅଫିସରୁ ଖବର ପାଇବା ପରେ ଆମର ଜଣେ ଡାକ୍ତରଙ୍କୁ ପଠାଇଥିଲୁ ସମ୍ମାନୀୟ ଏମ୍ଏଲ୍ଏଙ୍କୁ ଦେଖିବା ପାଇଁ, ଏବଂ ସେ ଦେଖିକି ଆସିଲା ପରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ଆଉ ଥରେ ସେଠିକି ପଠାଇବୁ ଏବଂ ତାଙ୍କର ଚେକ୍ କଲା ପରେ ପ୍ରକୃତ ତଥ୍ୟଟା ଜାଣିବାକୁ ଚାହୁଁଛୁ। ଏବଂ ଯାହା ଏ ରିପୋର୍ଟ ଆମେ ଦେଖିଲୁ, ଏଥିରେ ତାଙ୍କର କଣ୍ଡିସନ୍ ସେମିତି ଆଲାର୍ମିଂ ନାହିଁ, କିନ୍ତୁ ତାଙ୍କର କିଛି କିଛି ପରିମାଣରେ ବାହାରୁଛି, ବ୍ଲଡ଼ ପ୍ରେସର ଟିକେ ବାହାରୁଛି, ହାର୍ଟରେ କମ୍ପ୍ଲେନ୍ ଟିକେ କରୁଛନ୍ତି, ନିଶ୍ୱାସ ନେବାରେ କଷ୍ଟ ସେ କହୁଛନ୍ତି, ତେଣୁ କିଛିଟା କମ୍ପ୍ଲେନ୍ ସେ କରୁଛନ୍ତି ଏବଂ କିଛିଟା ମଧ୍ୟ ବାହାରିଛି। କିନ୍ତୁ ଆମେ ମେଡ଼ିସିନ ସ୍ପେଶାଲିଷ୍ଟଙ୍କର ଓପିନିଅନ୍ ଦେଖିଲା ପରେ ଆମେ ଫର୍ଦର ଆକ୍ସନ୍ ନେବୁ।